ହଁ, ସମସ୍ତେ ଭଲ ଅଛନ୍ତି। ଆରି ସିରିୟସ୍। ଡ୍ରାଇଭର ପତଳା ହେଇ ପିଲାଟି
ଆଜ୍ଞା, ନାଇଁ, ଟୋକା ତ ପାଗଳ ହଉଥିଲା, ଛାତି ଫାତି ତ ମାଡ଼ ହେଇଛି। ପୁରା ଆସି ଖବର।
ମୁଁ ତ ସେଇ ଛକ ପାଖରେ ଯେଉଁଠି ଆକ୍ସିଡେଣ୍ଟ ହେଲା, ସେ ଆମ ଛକରେ ଆମ ଘର। ମୁଁ ଜଷ୍ଟ ଲାଟ୍ରିନ୍ କରିବା ପାଇଁ ଯାଉଥିଲି, 5ଟା ଭିତରେ ଏ ଜିନିଷ ହେଲା। ହେଲା ବୋଇଲେ ଗୋଟେ ଆଇଚର ଗାଡ଼ି ଖାଡ଼ା ହେଇଥିଲା ଆମର ଆକ୍ସିସ୍ ବ୍ୟାଙ୍କର ସାମ୍ନାରେ, ପୁରା ଫ୍ରଣ୍ଟରେ। ଇଏ ସ୍ପିଡ଼ରେ ଯାଇକିନା ଠୁକିଛନ୍ତି ତା ପଛରେ। ଆଉ ଠୁକିଛନ୍ତି ବୋଇଲେ ପୁରା 5 ଜଣ ଖଣ୍ଡ ଥିଲେ, 5 ଜଣ ଭିତରୁ 3 ଜଣ ଖଣ୍ଡ ସିରିୟସଲି ଅଛନ୍ତି, ଆମେ ଯାହା ଦେଖିଲୁ ଆଜ୍ଞା।
ଏମାନେ କେଉଁ ଗାଡ଼ିରେ ଥିଲେ?
ଏମାନେ ଥିଲେ ଅଲ୍ଟୋରେ, ଗୋଟେ ଅଲ୍ଟୋ ଗାଡ଼ି ଥିଲା ଏଇଟା। ସିରିୟସ୍ ଦେଖିଲୁ, ସେ ଯେଉଁ ଭଳିଆ ସିଚୁଏସନ୍ ସେ ଥିଲେ ତା ଭିତରେ, ସେଠିକି ମାନେ ଡର ଲାଗିଲା ପ୍ରଥମ ଯିବା ପାଇଁ। ମାନେ ସମସ୍ତେ ଛନ୍ଦ ପଡ଼ିଥିଲେ, ଡୋର ଆଗ କାଚ ସବୁ ପୁରା ଛନ୍ଦ ପଡ଼ିଯାଇଥିଲା। ମୁଁ କୌଣସି ପ୍ରକାର ସାହସ ବାନ୍ଧିକିନା ତାଡ଼ିକି ସବୁ ବାହାର କରିଦେଲି। ଆଉ ବାହାର କରିଦେଇକି ଫାୟାର ଦ୍ୱାରା ପଠେଇଲୁ। ଆଉ ଆମେ ଯାହା ଦେଖିଥିଲୁ ସେଠି 3 ଜଣଙ୍କର ଖଣ୍ଡ ପୁରା ସିରିୟସଲି ଥିଲେ, ଆଉ 2 ଜଣ ଟିକେ ନର୍ମାଲ୍ ଥିଲେ। ଆଉ ସେ ଜିନିଷ ତ ମାନେ ଦେଖିଲେ ଦେହ କ'ଣ ହେଇଯିବ, ଦେଖିଲା ଭଳିଆ ନୁହେଁ। ଗାଡ଼ି ଆସୁଥିଲା ପଟ୍ଟାମୁଣ୍ଡାଇ ସାଇଡ଼ରୁ, ବହୁତ ଗାଡ଼ି ବହୁତ ସ୍ପିଡ଼ରେ ଥିଲା, ବାଁକୁ ଚାପିକି ପୁରା ବାଡ଼େଇଛି ନେଇକି, ଆଉ ରୋଡ଼ରୁ ବାହାରେ ବାଡ଼େଇଛି ନେଇକି, ଆଉ ଆଇଚର ରୋଡ଼ରୁ ବାହାରେ ଥିଲା।
ସିଏ ଯାଇଥିଲି ଯେ କି ତାଙ୍କର ଆମର ସେ ସାନ ବୋଉଟି ଏକ୍ସପାୟାର୍ଡ଼ କରିଲା, ପୁରୀ ସ୍ୱର୍ଗଦ୍ୱାରକୁ ନେଇଥିଲେ ପୋଡ଼ିବା ପାଇଁ। ପୋଡ଼ିକି ଫେରିଲା ବେଳକୁ ଏ ଅସୁବିଧା ହେଇଛି। ଆଉ ଅସୁବିଧା ହେଇଛି, ସେ ଗୋଟେ ଗାଡ଼ି ଧରି ବାଡ଼େଇ ଦେଇଛନ୍ତି, ଯାହାଫଳରେ 5-6 ଜଣଙ୍କର ଅବସ୍ଥା ଭଲ ନାହିଁ। ସେ ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି ଆମ୍ବୁଲାନ୍ସରେ, ଅଶ୍ୱିନୀ ଯିବା ପାଇଁ ଯୋଗାଯୋଗ କରୁଛୁ। ଆଉ।